ମୋ ପ୍ରଥମ ଓଡ଼ିଆ ବ୍ଲଗ୍ ଥିଲା, ତ ଏତେ ବୋଧେ ଭଲ ହେଇନଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି ତା ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଭଲ ଥିବେ। ମୁଁ କ'ଣ ଭାବିଲି କ'ଣ ନା ଆଜି ଗୋଟେ ଓଡ଼ିଆରେ ବ୍ଲଗ୍ କରାଯାଉ। ତ ଆଜିର ବ୍ଲଗ୍ ପୁରାପୁରି ଓଡ଼ିଆରେ କରାଯିବ। ତ ଏବେ ଜଷ୍ଟ ମୁଁ ଶୋଇକି ଉଠିଛି। ଏବେ ଯିବି ତ ଟିକେ ଫ୍ରେଶ୍ ହେବି। ରାତିରେ ବହୁତ ଲେଟ୍, ରାତିରେ ନିଦ ଲାଗୁନି, ତ ସେଥିପାଇଁ ଟିକେ ଲେଟ୍ରେ ଶୋଇଲି। ତ ଏବେ ଜଷ୍ଟ ଶୋଇକି ଉଠିଛି ନା କେତେ 8:30 ହେଇଛି। ତ ଏବେ ଯାଉଛି ଜଲ୍ଦି ସେ ବ୍ରସ୍ କରିନେବି। ବ୍ରସ୍ କରିସାରିଲା ପରେ
ये मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है, ये तोतला है।
ଦେଖିବା କ'ଣ ଗୋଟେ କରିବା। ଆଉ ତ ମୁଁ ଫ୍ରେଶ୍ ହେଇସାରିଲିଣି। ତ ଏବେ ତ ଟିକେ ବାଡ଼ିରେ ଆସିଥିଲି। ବାଡ଼ିରେ ଆସିଲା ପରେ ଦେଖିଲି କି ଆମର ଗଛରୁ ଗୋଟେ ଆମ୍ବ ଖସି ଯାଇଛି। ତ ଫାଷ୍ଟ ଟିକେ ଏ ଆମ୍ବ ଗୁଡ଼ାକୁ ଟିକେ କୁଣ୍ଢେଇ ନେବା। ଦେଖନ୍ତୁ କେତେ ବଡ଼ ଆମ୍ବଟା। ତ ୟାକୁ ମୁଁ ଖାଇବି ଆଜି। ଏଟାକୁ ପାଚିନି, ଏଟାକୁ ଆରେ ପାଚିଛି ଟିକେ ଟିକେ ହେଲା, ଆଉ ଖାଇବା। ଆଉ ତ ଚାଲନ୍ତୁ ଏଇନା ଟିକେ ଯିବା, କ'ଣ ଅଣ୍ଡା ଆଣିବି। ଅଣ୍ଡା ଆଣି ସାରିଲା ପରେ ଖାଇବା। ତାକୁ ଭାତରେ ଟିକେ ଫ୍ରାଏ କରିକି ତାକୁ ଖାଇବା। ଆଉ ତ ଚାଲନ୍ତୁ ଏଇନା ଯିବା ଦୋକାନ, ଦୋକାନରୁ ଆସିବା। ତ ଫ୍ରେଣ୍ଡସ୍, ମୁଁ ଏଇନା ବ୍ଲାକ୍ କଫି ପିଉଛି। ବ୍ଲାକ୍ କଫି ମୁଁ ଆଗରେ ଜମାରୁ ପିଇ ପାରୁନଥିଲି, ବାକି ଏବେ ପିଇବା ଷ୍ଟାର୍ଟ କରିଦେଇଛି। ତ ଏବେ ଟିକେ ଅଭ୍ୟାସ ହେଇଗଲାଣି। ତ ଏବେ ଏତେ ପିତା ଲାଗୁନି। ଆଗରେ ବହୁତ ପିତା ଲାଗୁଥିଲା, ଆଗରେ ମୁଁ ଜମାରୁ ପିଇ ପାରୁନଥିଲି। ତ ଏବେ ହେଇଯାଉଛି। ତ ଏହାର ମାନେ ଏ ପିଇବାରେ ବହୁତ, ମାନେ ପିଇବାଟା ବହୁତ ଭଲ। ମାନେ ବ୍ଲାକ୍ କଫିଟା ଦେହ ପାଇଁ ବହୁତ ଭଲ। ତ ଆପଣମାନେ ବି ଷ୍ଟାର୍ଟ କରିନିଅନ୍ତୁ ଆଉ ପିଇବା ଷ୍ଟାର୍ଟ କରିନିଅନ୍ତୁ। ତ ସରିଗଲା ଏବେ। ତ ଏବେ ଯିବା ଦୋକାନ। ମୁଁ ଯେ କହିଥିଲି ଯେ ଅଣ୍ଡା ଆଣିବା ପାଇଁ ଯିବି, ତ ଏବେ ଯିବି। ପିଇ ସାରିଲିଣି, ତ ଯିବା ଏଇନା ଅଣ୍ଡା ଆଣିବା। ତାକୁ ଏଇନା ବ୍ରେକଫାଷ୍ଟ ଏଇନା, ମାନେ ଏଇଟା ଶୋଇକି ଉଠିଲା ବେଳେ ପିଇବାର କଥା। ତାପରେ ତୁମେ ଯାହା ବ୍ରେକଫାଷ୍ଟ କରିପାରିବେ, ମାନେ ନେଇପାରିକି ଖାଇପାରିବେ। ତ ଏଇନା ମୁଁ ଭାତ ଅଛି, ଭାତ ଆଉ ଅଣ୍ଡା ଆଣିକି ଅଣ୍ଡା ସହିତ ତାକୁ ଫ୍ରାଏ କରିକି ଖାଇଦେବି। ଚାଲନ୍ତୁ ଏଇନା ଯିବା ଅଣ୍ଡା ଆଣିବାକୁ। Let's go. ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆଣିବାକୁ। ତ ଜଲ୍ଦି ଆଣି ସାରିଲା ପରେ ତାକୁ ବନେଇବା ଆଉ ଖାଇବା। ବହୁତ ଜୋର ଖରା ହେଇଛି, ମାନେ ଗୋଟେ ଅଲଗା ପ୍ରକାର ଖରା ହେଇଛି। ବହୁତ ରେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ପହଞ୍ଚିଗଲି ଘରେ। ତ ଦେଖନ୍ତୁ, ଏଇଟା ଅଣ୍ଡା ଆଣିଲି ଆଉ ଗୋଟେ ଟଙ୍କାଟେ ବଳିଗଲା ବେଳେ ଚକୋଲେଟ୍ ମୋତେ କହିଲି ଟଙ୍କାଟେ ବଳିଗଲା, ତ କ'ଣ କରିବା? ତ ଗୋଟେ ଚକୋଲେଟ୍ ନେଇ ଆଣିଛି। ତ ଚାଲନ୍ତୁ ଗୋଟେ ଚକୋଲେଟ୍ଟା ବି ଖାଇଦିଏ ଆଉ ତାପରେ କରିବା। କମି ଖୋଲା ଅଛି କବାଟ, ମୋତେ ଲାଗିଲା ବନ୍ଦ ଥିବ। ତ ଯିବା। ଜଳିଗଲା। ତା ସହିତ ଗୋଟେ ପିଆଜ, ବାସ୍ ବାସ୍, ଆଉ କ'ଣ ଦରକାର? ଏଇଟା ସକାଳ ସକାଳେ ଖାଇବା ବହୁତ ଏନର୍ଜି ଲାଗେ। ତ ବ୍ରେକଫାଷ୍ଟ ସରିଲା, ତ ଏବେ ବାହାରେ ଆସିଛି। ମୁଁ କ'ଣ କହୁଥିଲି କି ବହୁତ ଦିନ ହେଇଗଲା ମୁଁ ଭିଡ଼ିଓ ବନେଇନି, ତ ଆପଣମାନେ ମୋତେ ମିସ୍ କରିଥିଲେ କି?
नहीं।
ଜାଣିଛି ତମେ ଆପଣମାନେ କରୁଥିବେ। ତ କାରଣ କ'ଣ ପାଇଁ କରୁଥିବେ ମୋତେ ପତା ନାହିଁ, ବାକି ମୋତେ ଲାଗୁଛି ଆପଣମାନେ କରୁଥିବେ। ମୁଁ ଭାବୁଛି ଗୋଟେ ବ୍ଲଗ୍କୁ ସାଇକେଲରେ ବନେଇବା, ମାନେ କ'ଣ ନା ସାଇକେଲରେ ବୁଲି ବୁଲି ବନେଇବା। ମୋତେ ବହୁତ ଇଚ୍ଛା ଅଛି କି ଏମିତି ଗୋଟେ ସାଇକେଲରେ ଏଇଭଳିଆ ମୋବାଇଲଟାକୁ ଧରିକି ଏଇଭଳିଆ ଧରିକି ବୁଲି ବୁଲି ଭିଡ଼ିଓ ବନେଇବା। ତ ଦେଖିବା କେବେ ଗୋଟେ ଯଦି ସେମିତି ହେଇପାରିବ ତ ମୁଁ ବନେଇବି। ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ବାଡ଼ିରେ ଆସିଛି ଆଉ ମୁଁ ଦେଖିଲି ଗୋଟେ ଆମର ଆମ୍ବ ଗଛରେ ଆମ୍ବ ପାଚି ଯାଇଛି। ତ ଏଇନା ମୁଁ ତାକୁ ପାଳିବି ଏଇ ବାଡ଼ି ସାହାଯ୍ୟରେ। ତ ଚାଲନ୍ତୁ ପାଳିବା। ତ ହାତ ପାଇବ କି ନାହିଁ କେଜାଣି। ପାଇଗଲା, ଆରେ ଖସିଗଲା।
Well done.
तालियां होनी चाहिए यार हमारे लिए।
ଦେଖନ୍ତୁ, ମୁଁ ଆମ୍ବ ପାଳି ଦେଇଛି, ମା ଧରିଛନ୍ତି। ମା ବହୁତ ଖୁସି ହେଇଛନ୍ତି ଆମ୍ବ ପାଳିଲା ପରେ। ତ ଏଇନା ଯିବୁ, ଏଇନା ଆମେ ସାଙ୍ଗରେ ମିଶିକି ଖାଇବୁ ଆଉ ଆପଣମାନଙ୍କୁ ବି କହିବୁ। ତ ଚାଲନ୍ତୁ ଏବେ ଘରେ ଯିବା। ଆଉ ପାଳି ସାରିଲୁଣି। ଏଠି ଆହୁରି ଦୁଇଟା ତଳେ ଆମ୍ବ ରଖିଛି ଏଠି କୂଅ ଉପରେ। ତ ଦେଖନ୍ତୁ, ଆମ୍ବଟାକୁ ଏଇନା କାଟିକି ଆଣିଲି, ଦେଖିବେ। ଏଇଟା ଏଇନା ମୁଁ ଖାଇବି। ଆଉ ଆପଣମାନେ ବି ଭିଡ଼ିଓ ରୁହନ୍ତୁ, ଆପଣଙ୍କୁ ଖୁଏଇବି। ତ ନିଅନ୍ତୁ, ଆପଣ ଫାଷ୍ଟ ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ। ମଜା ଆସିଗଲା। ତ ଏବେ ନିଦ ଲାଗୁଛି ଭାରି, ତ ଯାଉଛି ଟିକେ ଶୋଇପଡ଼ିବି। ଆପଣମାନେ ବି ମୋ ସହିତ, ନାଇଁ ନାଇଁ।
अरे, कहना क्या चाहते हो?
ଆପଣ କାମ କରନ୍ତୁ, ମୁଁ ଉଠି ସାରିଲା ପରେ ଆଉ ନେକ୍ସଟ ଭିଡ଼ିଓ ବନେଇବା ଆଉ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓରେ ରୁହନ୍ତୁ ଆଉ ଲାଷ୍ଟ ଦେଖନ୍ତୁ, ମଜା ଆସିବ। ମୁଁ କହୁଛି ନା, ମଜା ଆସିବ ମାନେ ଆସିବ। ନ ଆସିଲେ ଡିସଲାଇକ୍ ମାରିଦେବେ, ଆଉ କ'ଣଟା ଅଛି। ତ ଚାଲନ୍ତୁ ଏବେ ଟିକେ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ମୁଁ ଜଷ୍ଟ ଶୋଇକି ଉଠିଛି। ସେ ଦିନ ବେଳେ ଲଞ୍ଚ କରିସାରିଲା ପରେ ଟିକେ ନିଦ ଲାଗିଲା ବେଳେ ଟିକେ ଶୋଇପଡ଼ିଥିଲି। ତ ଏବେ ଉଠିଛି। ତ ଏବେ ସନ୍ଧ୍ୟା 5ଟା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁଟା ଆସୁଛି। ତ ଏବେ ଏଇନା ଆଜିର ପ୍ଲାନିଂ ଥିଲା କି ରନିଂ କରିବା ପାଇଁ ଯିବା କହିଥିଲେ, ତ ସାଙ୍ଗମାନଙ୍କୁ ଆସିବେ ରନିଂ କରିବା ପାଇଁ, ତ ଯିବୁ ଆମେ। ତ ଏବେ ଯିବି, ଏବେ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଯିବୁ ରନିଂ କରିବା ପାଇଁ ଟିକେ। ଆପଣମାନେ ବି ଘରେ ଟିକେ ୱାର୍କଆଉଟ୍ ୟା ରନିଂ ଟିକେ କରିହେବ ହେଲେ କରନ୍ତୁ, ଦେହ ମାନେ ଭଲ ରହିବ, ସୁସ୍ଥ, ଷ୍ଟାମିନା, ଏନର୍ଜି ରହିବ। ଆଉ ଫ୍ରେଣ୍ଡସ୍, ଏଇନା ଫ୍ରେଶ୍ ହେଇକି ନା ବାହାରି ସାରିଲିଣି। ତ ଯାଉଛି ଏବେ ରୋଡ଼ରେ ଯିବି, ତ ସିଆଡ଼ୁ ମୋ ସାଙ୍ଗ ଗୋଟେ ଆସିବ। ତ ଆମେ ବାହାରି ଯାଇଛୁ ରୋଡ଼ରେ, ଏଇନା ଯାଉଛୁ ଟିକେ ରନିଂ କରିବା ପାଇଁ। ତ ରନିଂ କରିସାରିଲା ପରେ ଆପଣଙ୍କୁ ଘରେ ଯାଇକି ମିଳିବା। ତ ଏବେ ଯାଉଛୁ ଆମେ, ଜଲ୍ଦି ସେ ପଳେଇ ଆସୁ, ନହେଲେ ସନ୍ଧ୍ୟା ହେଇଯିବ। ଫ୍ରେଣ୍ଡସ୍, ତ ମୁଁ ଏଇନା ରନିଂ
ये मुंह से सुपारी निकाल के बात कर रहे बाबा ये।
इसके मुंह में पैदाइशी सुपारी है, ये तो।
ରନିଂ କରିକି ଘରେ ପଳେଇ ଆସିଲିଣି। ଆଉ ଏଇନା ମୋର ୱାର୍କଆଉଟ୍ ଟାଇମ୍ ହେଇଗଲାଣି, ଏଇନା ମୁଁ ୱାର୍କଆଉଟ୍ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇନା ୱାର୍କଆଉଟ୍ ସରିଗଲା। ତ ଆଜିର ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ତ ନେକ୍ସଟ ଭିଡ଼ିଓ ଜଲ୍ଦି ଦେଖା ହେବା। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ। ଇଏ ମୋ ପ୍ରଥମ ଓଡ଼ିଆ ବ୍ଲଗ୍ ଥିଲା, ତ ଏତେ ବୋଧେ ଭଲ ହେଇନଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ କରିକି ବତାନ୍ତୁ କେମିତି ଲାଗିଲା। ହଉ, ତାହେଲେ ନେକ୍ସଟ ଭିଡ଼ିଓରେ ଦେଖାଦେବା। ସେତେ ପର୍ଯ୍ୟନ୍ତ ବାଏ।